Hello friends, welcome back to my YouTube channel DK Information Odia Blogs. Dear friends, ଏଇଟା ହେଉଛି ଗଜପତି ଜିଲ୍ଲାର ଖସଡ଼ା ଜଳପ୍ରପାତ। ଯାଉଛୁ ଆମେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ। ଇଏ ହେଉଛି ରାସ୍ତା। ରାସ୍ତା ବହୁତ ବଙ୍କା ଅଙ୍କା ବଙ୍କା ଅଛି, ବହୁତ ସ୍ଲୋରେ ଯାଉଛୁ। ପ୍ରଥମେ ତପ୍ତ ପାଣି ଆସିବ, ତାପରେ ଯାଇକି ଖସଡ଼ା ଆସିବ। ଏଇଟା ଖସଡ଼ା ୱାଟରଫଲ୍ କହନ୍ତି। ବହୁତ ବ୍ୟୁଟିଫୁଲ୍ ଏରିଆ, ବହୁତ ମଜା ଆସିଯିବ। ଶୀତ ଦିନରେ ବହୁତ ଲୋକଙ୍କର ବହୁତ ଭିଡ଼ ଥାଏ। ରାସ୍ତା ଦେଖିକି ଯିବାକୁ ପଡ଼ିବ। ରାସ୍ତା ବହୁତ ଅଙ୍କା ବଙ୍କା ଅଛି। ଫାଇନାଲି ପହଞ୍ଚିଗଲୁ ଆମେ ଜଳପ୍ରପାତ ବିଷୟରେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବହୁତ ଇଣ୍ଟରେଷ୍ଟିଂ ଲୁକିଂ, ବହୁତ ମସ୍ତ ଲାଗୁଛି। ଆପଣ ବି ଆସିଲେ ବହୁତ ମଜା ଆସିବ। ଝରଣାଟା କେମିତି ଉପରୁ ପାଣି ତଳକୁ ପଡ଼ୁଛି। ସକାଳୁ ସକାଳୁ ଲୋକଙ୍କର ଗାଧୋଇବାରେ ବହୁତ ମଜା ଲାଗୁଛି। ଉପରେ ପାହାଡ଼ ବି ଅଛି, ବହୁତ ଇଣ୍ଟରେଷ୍ଟିଂ। କିନ୍ତୁ ଏଠିକାର ପାଣି କେବେ ବି ପାଣିର କମ୍ ନାହିଁ, ସବୁବେଳେ ପାଣିର ଏଠି ଅଧିକ। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଏଇଟା କେମିତି ଲାଗୁଛି? ଖସଡ଼ା ଜଳପ୍ରପାତ, ଯେଉଁଟାକି ଗଜପତି ଗଞ୍ଜାମ ଜିଲ୍ଲା ପାଖରେ, ଗଜପତି ଡିଷ୍ଟ୍ରିକ୍ଟର ନିୟରେଷ୍ଟ ଗଞ୍ଜାମ ଜିଲ୍ଲା। ଆଉ ଏଠିକି ନା ଜଙ୍ଗଲ ରାସ୍ତା, ବହୁତ ଜଙ୍ଗଲ, ମୋବାଇଲ ନେଟୱାର୍କ ଆସେନି, କିନ୍ତୁ ଜାଗା ବହୁତ ଇଣ୍ଟରେଷ୍ଟିଂ। ଥରେ ଗଲେ ନା ପୁଣି ଏଗେନ୍ ଯିବାକୁ ଇଚ୍ଛା ହୁଏ। ଆପଣ ଦେଖନ୍ତୁ ଜାଗାଟି ଏଇଭଳି। ସକାଳ ପାଗ। ଏବେ ଆମେ ଆସିଲୁ, ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ଯେଉଁଟାକି ଏପଟ ସାଇଡ଼୍ରେ।